ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ମହାଦେବ। ଜୁହାର, ଜୟ ମା ସମଲେଇ। ଆପଣଙ୍କୁ ପିଙ୍କି ସାହୁ ବ୍ଲଗ୍‌ରେ ସ୍ୱାଗତ କରୁଛେଁ। ଆପଣମାନେ ସଭେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ, ଭଲରେ ବି ଥାଉନ୍। ତ ଏଇଟା ହଉଛି, ଦିନ ହଉଛି ଶନିବାର, ଆଉ ତାରିଖ ହଉଛି 9 ତାରିଖ। ଏଇଟା ସକାଳ 8 ବଜେ ଭିଡ଼ିଓ, ଶନିବାର ଦିନ, ରାକ୍ଷୀ ପୂର୍ଣ୍ଣିମା ଦିନ। ତ ଆମେ ମା ଝି ଯାଉଛୁ ମନ୍ଦିର। ତ ଏଇଟା ମୁଇଁ ଭିଡ଼ିଓ କରିଥିଲି ହେତେ ଦିନୁ, ରାକ୍ଷୀ ପୂର୍ଣ୍ଣିମା ଦିନ ଭିଡ଼ିଓକେ ଛାଡ଼ି ନାଇଁ ପାରିଲି। ମତେ ହେଇଗଲା ଜର୍, ବେଲେ ମୋର୍ ଟଟି ଦେଖୁନ୍ ବସିଛି ତେଲ୍, ଆବାଜ ଟିକେ ଖେରଖେରା ଲାଗୁରା ଆସୁଥିବା। ତ ଏଇଟା ଯାଉଛୁଁ ବୋଲବମ୍ ପାର୍ଟି, ଗାଁ ମନ୍ଦିର ଏ, ମା ଝି ଯାଉଛୁ ମନ୍ଦିର। ଆମ ନିନି ରାକ୍ଷୀ ଦେଇଥିଲା ତାର ବାପା। ତ ଏଇଟା ମନ୍ଦିରରେ ରାକ୍ଷୀ ଚାହୁଁ, ତାର ଭାଇମାନଙ୍କୁ ବାନ୍ଧିଦେବା। ତାପରେ ଯିମୁ ମୋର୍ ମା ଘରକେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ତ ଏଇଟା ମନ୍ଦିର ପାଖକେ ଆସିଲୁନ, ଆମ ନିନି ଯାଉଛେ ଆଗ ଆଗ, ମୁଇଁ ଯାଉଛେ ପଛେ ପଛେ। ତ ଏଇଟା ଦେଖୁନ୍, ମନ୍ଦିର ଦିଶୁଛି ନୁ, ଆଉ ଏନୁ ବନ୍ଦ ବି ଅଛି, ଦେଖିଥିଲି ଆପଣଙ୍କୁ। ତ ପହିଲା ପହଞ୍ଚି କରି ମୁଇଁ ପୂଜା କରିଥିଲି ଚଣ୍ଡୀ ମାଙ୍କର ପୂଜା ସାରି ଦେସି ଆଗ ଆଗ। ତାପରେ ଆମ ନିନି ବି କରିଥିସି। ଦେଖୁନ୍ ଏଇଟା ମନ୍ଦିର ବାହାର ଦୃଶ୍ୟ କେନ୍ତା ବଢ଼ିଆ ହେଇଛି। ଆଉ ଏଇ ଦେଖ, ଭିଡ଼ ଟିକେ କମିଛନ୍, ଆମର ପଛଆଡ଼େ ବହୁତଟେ ଅଛନ୍, ଚଣ୍ଡୀ ମାଙ୍କୁ ପୂଜା କରୁଛନ୍। ବହୁତ ଭିଡ଼ ଭିଡ଼ ହେଇଗଲେ ବହୁତଟେ। ତ ଏଇଟା ଲାଇନ୍ ଲଗେଇଛୁ। ଆଉ ସକାଳୁ ବହୁତ ଭିଡ଼ ଥିଲେ, ହେଥିଲାଗି ଆମେ ଲେଟ୍ରେ ଆସିଲୁ, ଟିକେ ଜଲ୍ଦି ଜଲ୍ଦି କର୍ମୁ ବୋଲିକିରି। ଗାଁ ଯିବା ଅଛି, ଆମର ଆଜ୍ଞା ନେଇଦେବେ। ଏଇଟା ଲାଇନ୍ ଲଗେଇଛୁ, ପୂଜା କରି କରି ଭିତରେ ପୂଜା କରିଦେଇଛୁ ଏଇଟା। ଆଉ ଦେଖୁନ୍, ଭିତରେ ପୁରା ଦିଶବା ଧୂଆଁ ଧୂଆଁ ଦିଶୁଛି। ପୂଜା ପୂଜି କରି ଆସୁ ବାବା ରହିକି। ଆମ ନିନି ଗଣେଶ ମହାପ୍ରଭୁ ରାକ୍ଷୀ ବି ବାନ୍ଧି ଦେସି। ବହୁତ ବଢ଼ିଆ ଲାଗ୍ସି ସକାଳୁ ସକାଳୁ ମନ୍ଦିର ଯିବା ବେଲେ। ଆମର୍ ଗାଁ ମନ୍ଦିର ବଢ଼ିଆ ହେଇଛେ, ଭଲ୍ ଲାଗ୍ସି। ଆମେ ଯିମି ହେରିକା। ତାପରେ ଏଇଟା ଆମେ ଆସିଲୁ ମନ୍ଦିରରୁ। ମନ୍ଦିରରୁ ଆଇଲା ପରେ ଏଇଟା ନିନି ଆସିଥିଲେ, ବାବୁମାନେ ବି ଆସିଲେ ରାକ୍ଷୀ ବାନ୍ଧିବା ଲାଗି। ତ ଏଇଟା ନିନି ରାକ୍ଷୀ ବାନ୍ଧୁଛନ୍, ମୋର୍ ଝିଆରୀ। ତ ଏଇଟା ବାବୁକେ ରାକ୍ଷୀ ବାନ୍ଧୁଛନ୍। ତାପରେ ବାନ୍ଧବା ମାନସୀ ଆମ ନିନି। ଦୁଇ ଭଉଣୀ ପୁରା ହସୁଛନ୍ ରାକ୍ଷୀ ବାନ୍ଧବାର୍ ଲାଗି। ତ ଏଇଟା ସବକୁ ବାନ୍ଧବେ। ଆଉ ଦେଖୁନ୍, ଦୁଇ ଭାଇକେ ବି ବାନ୍ଧୁଛେ ମୋର୍ ପୁତୁରା ମାନେ। ତ ବାନ୍ଧି ବୁନ୍ଧା ଟାଇମ୍ ହେଇଗଲାନ 10। ତ ଏଇଟା ବାନ୍ଧି ବୁନ୍ଧା ସାରିଲେ ଯିମୁ ଆମେ। ଆଉ ରାମା ଆଜ୍ଞା ନେଇଦେବେ ସାଲିବଟାକେ। ତ ସେନ ବସ୍ ବସେଇଦେବେ। ଆଉ ସେମାନେ ଯାଇ ନି ପାରନ୍, ଟିକେ କାମ୍ ଅଛି ତାକର୍। ଆମେ ବାବୁ, ନିନି ଆଉ ମୁଇଁ ଯିମୁ। ତ ଏଇଟା ବସ୍ ଷ୍ଟେସନ୍ କେନ୍ତିରେ ମୁଇଁ ବସ୍ରେ ଆସିଲା ବେଲକେ ଭିଡ଼ିଓ ନାଇଁ କରିନ। ବସ୍ରେ ବହୁତ ଭିଡ଼, ଠିଆଡ଼େ ଯିବାକେ ପଡୁଛି, ସିଟ୍ ବି ନାଇଁନ ବସବାର୍ ଲାଗି। ତ ଏଥି ନେଇ ଯାଅ ବୋଲୁଥିଲେ ଯେ ଲେଟ୍ ହେଇଯିବା, 10:30 ଉପରେ ହେଲାନ, ଯିମୁ ବୋଲି। ଏଇଟା ଆମେ ପହଞ୍ଚି ଗଲୁନ ଦୁର୍ଗା ମଣ୍ଡପକେ, ଯେନ୍ ଉତରିସୁଁ। ଆଉ ଏଇଟା ଦୁର୍ଗା ମନ୍ଦିର, ମୋର୍ ଦାଦା ନେଇ ଆସିଛି, ତ ଆମେ ଯିମୁ ଘରକେ। ମୋର୍ ଦାଦା, ମୋର୍ ଭାଇ ନେଇ ଆସିଛନ୍, ଆମେ ତିନିଟା ଲୋକ୍ ଅଛୁଁ କିନି। ତ ଏଇଟା ଘରକେ ଯିମୁ। ତ ଏଇଟା ଘରକେ ପହଞ୍ଚି ଗଲୁନ। ଆଜ୍ଞା ରାକ୍ଷୀ ବାନ୍ଧମା, ଚାଲ ଭିଡ଼ିଓରେ କଣ୍ଟିନ୍ୟୁ। ତ ଏଇଟା ରାକ୍ଷୀ ବାନ୍ଧୁଛନ୍, ଟାଇମ୍ ହେଇଗଲାନ 12:20। ତ ଆମେ ଇନ କିନି 12 ବଜେ ପରେ ହେଇକିରି ବାନ୍ଧବେ ବୋଲିକରି କହିଥିଲେ, ମୋର୍ ମା କହିଲା। ତ ଏଇଟା ଛୁଆମାନେ ରାକ୍ଷୀ ବାନ୍ଧୁଛନ୍, 12:20 ହେଇଗଲାନ। ତାପରେ ଆମେ ବାନ୍ଧମୁ। ଆଉ ଆମର୍ ଗାଁରେ ତ ରାକ୍ଷୀ ବନ୍ଧା ସରିଗଲାନ, ଆମ ନିନି ବାନ୍ଧଲା ହେନ ଆସିଛି। ତ ଏଇଟା ମା ଝିଅ ଆମେ କଥା ହଉଛୁ, ଏଇଟା ହଉଛି ମୋର୍ ମା। ତ ମୋର୍ ମା ସାଙ୍ଗେ କଥା ହଉଛୁ, କାଏଁ ଲାଗି ଏ ଦିନ ମତେ ଭଲ୍ ନାଇଁ ଲାଗୁଥି କିନି, ତ ଭଲ୍ ନାଇଁ ଲାଗ୍ବାର୍ କିନି ମା ବୋଇଲା କହୁଥିଲା ଯେ, ମୁଇଁ ବୋଲି ମତେ ଭଲ୍ ନାଇଁ ଲାଗ୍ବାର୍, ଗୋଡ଼ ମା ଟିକେ ସବ୍ ସବ୍ କରୁଛି, କେନ୍ତା ଲାଗ୍ବା ଯେ କିଏ ଜାନେ ବୋଲିକରି ସେଦିନ କହୁଥିଲା, ମୋର୍ ମା ସାଙ୍ଗେ କଥା ହଉଥିଲି। ତ ଏଇଟା ମୋର୍ ମାଝି ମୋବାଇଲ୍ ଧରିକିରି ହଲଉଥିଲା ଏନ୍ତା ଏନ୍ତା କରିକରି, ଆଉ ସିଆଡ଼େ ରାକ୍ଷୀ ବାନ୍ଧୁଥିଲେ ଛୁଆମାନେ। ତ ଏଇଟା ବସିଥିଲୁ, ଦୁଇ ମା ଝିଅ କଥା ହଉଥିଲୁ, ଏଇଟା ମୋର୍ ବୋହୂମାନେ ବି।
ତାଙ୍କର।
ହଁ, କରିସାରୁନ୍।
ଭଞ୍ଜା, ଠିକ୍ କେନ୍ତା ଅଛ? ଚେନା ଠିକ୍ କରିଛି ଯା।
ପଇସା ଧରିଛି।
ଚେନା ଠିକ୍।
ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିଲି ରାକ୍ଷୀ। ସ୍ନେହ ମମତାରୁ ଊଣା ନ କରିବୁ, ଛାଇ ପରି ମୋର ପାଖେ ପାଖେ ଥିବୁ, ମୋ ମଥାରେ ତୋ ହାତ ଥିବୁଟି ରଖି। ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିଲି ରାକ୍ଷୀ, ମୁଁ ଭାଇ ତୋ ହାତେ ବାନ୍ଧିଲି ରାକ୍ଷୀ। ଜଗନ୍ନାଥ ପରି ମୋର ପାଖେ ଥିଲେ ଭାଇ, ଡେଇଁ ଯିବି ଛୁଇଁ ଦେବି ଆକାଶକୁ ମୁହିଁ। ହଁ, ସୁନା ରୂପା ହୀରା ମତେ ଚାହେଁ ନାହିଁ ମନ, ମନ ଚାହେଁ ସବୁଦିନ ରହୁ ଏ ବନ୍ଧନ। ସାତ ଜନ୍ମ ପାଇଁ ଭଉଣୀଟେ ହେଇ ରାକ୍ଷୀ ବାନ୍ଧୁଥିବି ତୋ ହାତେ ମୁହିଁ।
ଏଇଟା ଆମେ ତିନି ଭଉଣୀ ବାନ୍ଧି ସାରିଲୁ। ତାପରେ ବାନ୍ଧୁଛନ୍ ମୋର୍ ଭେନେଇକି, ମୋର୍ ନାନୀ, ମୋର୍ ସାନ ବୋହୂ, ବଡ଼ ବୋହୂ, ତାଙ୍କର୍ ଭାଇ ଏ। ତ ଆମର୍ ଆଜ୍ଞା ବି ବାନ୍ଧସନ୍, ଇଥର ଖାଲି ନିଜେ, ବାକି ସବୁ ବର୍ଷ ଯାଏସନ୍। କାମର ଲାଗି ଯାଇ ନି ପାରିଲେ କାଁ କରବ କହୁଛନ୍ ବି, ନାଇଁ ଆସିପାରିଲେ ଏଥର ଭାଇମାନେ, ଭାଇ ବୋଲିକରି କହୁଛନ୍, ତାକର୍ ଲାଗି ରାକ୍ଷୀ ରଖା ହେଇଛି ବୋଲିକରି କହୁଛନ୍। ତ ଏଇଟା ବାନ୍ଧୁଛନ୍ ମୋର୍ ବଡ଼ ବୋହୂ, ତାପରେ ବାନ୍ଧିବେ ମୋର୍ ସାନ ବୋହୂ। ଦେଖୁନ୍, ତାପରେ ଆମେ ଯିମୁ ମନ୍ଦିର୍କେ ଭୋଗ ଖାଇ ଆଉ ସମସ୍ତେ ମିଶିକରି। ତ କେନ୍ ମନ୍ଦିର୍କେ ଯିମୁ, କେନ୍କେ ଯିମୁ, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ତ ଏ ସମସ୍ତେ ବାନ୍ଧି ବୁନ୍ଧା ଦେବେ ଆଉ କିନି ଆମେ ଫଟୋ ଫୁଟା ବି ହେସୁଁ, ଭିଡ଼ିଓ ବି କରସୁଁ ଆଉ ବଢ଼ିଆ ଲାଗ୍ସି। ଆଉ ସବକର୍ ଖୁସି ସଭେ ବନ୍ଧା ବନ୍ଧି କରା କରି ହେସୁଁ, ଭଲ୍ ଲାଗ୍ସି। ତ ମଜା ମଜଲିସ୍ ଏନ୍ତା ଦିନ୍କେ ତ ମନେ ପଡ଼୍ସି। ଆଉ ତାପରେ ଆମେ ତିନି ଭଉଣୀ ଫଟୋ ହେସୁଁ, ଆମେ ତିନି ଭଉଣୀ। ଆଉ ମୁଇଁ ହଉଛେ ମଝିଆ, ମୋର୍ ବହେନ୍ ଆଉ ଗୋଟେ ସାନ୍ଟା ଅଛି, ଆଉ ମୋର୍ ନାନୀ ହେଟା। ଆମେ ଦୁଇ ଏଇଟା ପାଞ୍ଚ ଭାଇ ଭଉଣୀ ଆମେ ଫଟୋ ହଉଛୁ। ବାହାରିଲୁନ ଖୁଜେନପାଲି ମନ୍ଦିର ଯିବାକେ। ଭୋଗ ଖାଇ ଯିମୁ, ଚାଲ ଯିମା ସମସ୍ତେ। ଓ, ତୋର ବଡ଼ ମା ପରେ ନିଜେ ନିଜୁ ନାନୀ ନିଜେ, ବାକି ସବେ ଯିବେ। ଦେ ମୋର୍ ମୋବାଇଲ। ଚାଲ, ଚାଲ। ଚାଲ, ସମସ୍ତେ ବାହାରିଲୁ, ଚାଲ। ତ ଏଇଟା ଆମେ ଯାଉଛୁ ଖୁଜେନପାଲି ମନ୍ଦିର। ମୁଇଁ ଯାଉଛେଁ ବାଇକ୍ରେ ଆଉ ବାକି ସବେ ଆଉଛନ୍ କାର୍ରେ ଆଗାଗୋ। ଆଉ ଏଇଟା ଯାଉଛୁଁ। ଆଉ ଇନୁ ଆମର୍ ଘରୁ ପଡ଼୍ସି 7 କିଲୋମିଟର ମୋର୍ ମା ଘରନୁ। ତ ଏଇଟା ଦେଖୁନ୍, ପହଞ୍ଚି ଗଲୁନ, ମୋର୍ ବୋହୂ ଘରେ ବି ପହଞ୍ଚି ଗଲେନ ସମସ୍ତେ। ତ ଇ ମନ୍ଦିର୍ କିନା ସମସ୍ତେ ଆଇଛନ୍, ଆମର୍ ହେନୁ ତ ଅଧିକାଂଶ ଲୋକ୍ ଆଇଛନ୍। ତ ଦର୍ଶନ ବି କର୍ମୁ, ଭୋଗ ଭୁଗା ଖାଇମୁ, ଘରକେ ଯିମୁ। ଆଉ ଇ ମନ୍ଦିରରେ ସବୁ ଦେଖାମି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଆଉ ମୋର୍ ବହେନ୍ ଏଟା ଦର୍ଶନ କରୁଛେ ମା ଦୁର୍ଗାଙ୍କୁ। ସବୁ ମନ୍ଦିର ଅଛି, ବଢ଼ିଆ ଲାଗ୍ସି। ଛୋଟ ଛୋଟ ମାଛ୍ ମାନେ ଦେଖ କେନ୍ତା ବଢ଼ିଆ ହେଇଛି, ସୁନ୍ଦର ଦିଶୁଛେ। ଆଉ ପାଏନ୍ କିନି ବହୁତ ଅଛି ଇନ, କେତେ ପାଏନ୍। ଆଉ ଏଇଟା ଆମେ ଗୋଡ଼ ଧୋଇଛୁ। ଏ ଗୋଡ଼ ଧୋଉଛ ନେ?
ନାଇଁ ପଡ଼େ ରେ ମୁଇଁ।
ହର ହର ମହାଦେବ। ଯା, ଧୀରେ ଧୀରେ ଯା। ହେ ଭଗବାନ। ନମ କର, ନମ କର।
ଅଛି, ଅଛି। ଦେଖୁନ୍, ବହୁତ ଇନ ମନ୍ଦିର ଅଛି। ଆଉ ଦେଖାଲେ ତ ବହୁତ ବେଲ୍ ଲାଗ୍ବା, ତ ଟିକେ ଟିକେ ସର୍ଟ ଭିଡ଼ିଓଟା ଟିକେ ଦେମି। ଏଟା ହଉଛି ଦୁର୍ଗା ମା ଦୁର୍ଗାଙ୍କ ମନ୍ଦିର। ଏଇଟା ସବେ ଘରକେ ଆସିଲୁନ ପ୍ରସାଦ ଖାଇକରି। ଏ ମା ବାଠୁନ୍ କାଁ କରୁ ନା? ସମସ୍ତେ ଆସିଲୁନ ଏଇଟା। ଏଇ ଦିନ ଏଇଟା କେକ୍ ଆନଲି, ଟାଇମ୍ ହଉଥିଲା ରାତି 9। ତ କେକ୍ ଆନଲି, ଚାଲ ବହୁତ ମତେ ବହୁତ ଜର ଆଣୁଥିଲା, ତ ଟିକେ ଏକର ଔଷଧ ଖାଇଲି, ଟିକେ ଏକର ଉଠଲି। ଆଉ ଏଇଟା କେକ୍ ଆନିଥିଲେ ନ, କେକ୍ କାଟମୁ।
ହେଲା, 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 ହେଲା। କେକ୍ ଧର।
ଏ ହାତ ନାଇଁ ମାର, ସବୁ କାଟ କେକ୍। ହାତ ମାର। ଖାଉ। ତା ଗିନା ଦେ।
ଏଇଟା କେକ୍ କାଟି ସାରିଲେ ଆଉ ଛୁଆମାନେ ବହୁତ ମଜା କରିଛନ୍। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ଲାଇକ୍ ଟିକେ କରିବେ, ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ସେୟାର ବି କରବାର୍ ନି ଭୁଲବେ, କମେଣ୍ଟ କରିବେ। ତ ନେକ୍ସଟ ଭିଡ଼ିଓ ଆଇବା ତକ୍ ଜୟ ଜଗନ୍ନାଥ।